ଅଧାପନ୍ତରିଆ ରାସ୍ତା ପାଇଁ ବଢୁଛି ଦୁର୍ଘଟଣା। ଓଲଟିଲା ଟ୍ରକ, ଚାଳକ ହେଲ୍ପର ଆହତ। ଗ୍ରାମାଞ୍ଚଳ ଗମନାଗମନ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ଡେଙ୍ଗୁରା ପିଟୁଛନ୍ତି। ହେଲେ ବିଧାୟକ ଫଳକ ମାରି ବା ବା ମଧ୍ୟ ନେଉଥିବା ସହ ବଡ଼ ବଡ଼ ଭାଷଣ ମାରୁଛନ୍ତି। ହେଲେ ଯେଉଁ ରାସ୍ତା କାର୍ଯ୍ୟ ପାଇଁ ଫଳକ ମରାଯାଇଛି, ସେ କାର୍ଯ୍ୟ ବର୍ଷ ବର୍ଷ ବିତି ଯାଉଥିଲେ ମଧ୍ୟ ଶେଷ ନ ହୋଇ ପଡ଼ି ରହିବା ସହ ଦୁର୍ଘଟଣାର ମୁଖ୍ୟ କାରଣ ପାଲଟିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍ଗୀ ଥାନା ଅନ୍ତର୍ଗତ ଟାଙ୍ଗୀ ଭଟ୍ଟିମୁଣ୍ଡା ମୁଖ୍ୟ ରାସ୍ତା ହଣାପାଳ ନିକଟରେ, ଯାହା ଏବେ ଦୁର୍ଘଟଣାର ପେଣ୍ଠସ୍ଥଳୀ ପାଲଟିଛି। ଏହି ରାସ୍ତା ଉନ୍ନତିକରଣ ପାଇଁ ବିଧାୟକ ନଭେମ୍ବର 6, 2019 ମସିହାରେ ଶିଳାନ୍ୟାସ କରିଥିଲେ। ହେଲେ ଆଜକୁ ଏକ ବର୍ଷ 10 ମାସ ବିତି ଯାଇଥିଲେ ମଧ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ନ ହୋଇ ପଡ଼ି ରହିଛି, ଯାହାଫଳରେ ରାସ୍ତାରେ ବଡ଼ ବଡ଼ ଗାଡ଼ ସୃଷ୍ଟି ହେବା ସହ ଦୁର୍ଘଟଣା ଘଟୁଛି। ତେବେ ସେହି ରାସ୍ତା ଦେଇ ଯାଉଥିବା ଓଆର 05 ଆର 818 ଏହି ନମ୍ବର ବିଶିଷ୍ଟ 10 ଚକିଆ ଟ୍ରକଟି ପାଉଁଶ ନେଇ ଗୋପିନାଥପୁର ଯାଉଥିବା ସମୟରେ ହଣାପାଳ ନିକଟରେ ରାସ୍ତା ଖରାପ ପାଇଁ ଟ୍ରକଟି ରାସ୍ତା କଡ଼ରେ ଥିବା ପୋଖରୀକୁ ଓଲଟି ପଡ଼ିଥିଲା। ସୌଭାଗ୍ୟବଶତଃ ଚାଳକ ଏବଂ ହେଲ୍ପର ଅଳ୍ପକେ ସ୍ଥାନୀୟ ଲୋକଙ୍କ ପାଇଁ ଜୀବନ ବଞ୍ଚିଯାଇଛି। ଏହି ଦୁର୍ଘଟଣା ସମୟରେ ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରା ସେହି ରାସ୍ତା ଦେଇ ସାଲେପୁର ଅଭିମୁଖେ ଯାଉଥିବା ସମୟରେ ସ୍ଥାନୀୟ ଲୋକେ ବିଧାୟକଙ୍କୁ ଅଟକାଇବା ସହ ରାସ୍ତା କ'ଣ ପାଇଁ ହୋଇପାରୁନି ବୋଲି ପ୍ରଶ୍ନ କରିଥିଲେ।
ରାସ୍ତା ରୋକ କରିବାକୁ ଆମେ
ଆମକୁ ଚଢ଼ିଲେ ଆମେ ମରିବୁ।
ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କତିରେ ଲେଖିକି ଦେଲୁ ରାସ୍ତା କରିବୁ 22 ତାରିଖ ଦିନ। ମାନେ 22 ତାରିଖ ଦିନ ସକାଳୁ ଆଣି ପକଉଛି ଡଷ୍ଟ। ଆପଣ ବି ସେଇପଟରେ ସେଇଦିନ ଗଲେ ନା? ଆପଣ 50 ଥର ଏଇପଟେ ଯାଉଛନ୍ତି ନା ନାଇଁ? ଟିକେ ଗୋଟେ ପବ୍ଲିକ ସେକ୍ଟର କାମଟା
କହି ଦେଖିଲେ ରାସ୍ତା ଲୋକ
କି କଲା ରାସ୍ତା? ଆପଣ ପଇସା ଦେଲେ ହଉଛି ନା ନାଇଁ ଦେଖିବା କଥା ନା?
କଣ୍ଟ୍ରାକ୍ଟର ନେଲା।
କଣ୍ଟ୍ରାକ୍ଟର ଅଛି, ତାର ନ ନେଲା ଆଉ ଜଣେ କଣ୍ଟ୍ରାକ୍ଟର ଦେଖିବେ, ନହେଲେ ଡିପାର୍ଟମେଣ୍ଟ କରିବେ।
ଦେଇପାରିବେ। ଟେଣ୍ଡର ନେଲା ପରେ ନକଲେ ନୋଟିସ୍ ହବ, କ୍ୟାନସଲ ହବ, ରିଟେଣ୍ଡର ହବ।
ହଉ, ସମୟ କେତେ ବର୍ଷ ଲାଗିବ? ଆର ବର୍ଷ 3 ବର୍ଷ ଖଣ୍ଡେ ଲାଗିବ।
କଣ୍ଟ୍ରାକ୍ଟର ନେଇଛି।
ଆପଣ ସମୟ ଯାଇଥିବ, ଅନ୍ୟ ଚାହିଁଲେ କରିବ।
ଆମର ଟେଣ୍ଡର କରିছে ମେଣ୍ଢାଖାଇ ବ୍ରିଜ।
ସେ ମେଣ୍ଢା ନା, ସେଇଟା ଭଲ ଗାଇକି ହେଇନି।
ତା ସଏଲ ଟେଷ୍ଟ ହଉଛି।
ଏଇଟା ଅଛି, ଲୋକଙ୍କୁ ଯିବା ଆସିବା ହେଇପାରୁଛି। ଏଇଟା କିନ୍ତୁ ଲୋକଙ୍କ ଅସୁବିଧା ନା।
ଆରେ, ଏତେ ଦିନ ହେଲା ପର୍ଯ୍ୟନ୍ତ ରାସ୍ତା ଟଙ୍କା ଦେଲେ ହବ କାହିଁକି?
ମୁଁ କିଛି ଲୋକ ମରିଥାନ୍ତେ ଏଇନାକେ।
ଆମେ ଏମଏଲଏ ବନ୍ଦ କରିଦେଇଛି ନା ଯିଏ କଣ୍ଟ୍ରାକ୍ଟର ନେଇଛି ତାର ରେସ୍ପନ୍ସିବଲ୍ ହବ।
କଣ୍ଟ୍ରାକ୍ଟର ନେଇଛି, ସେ ଯାଇକି କଲା ଏଇ ଜାଗା।
ସବୁଠାରୁ ବଡ଼ କଥା ହେଉଛି, ଠିକାଦାର ବାବୁ ଜଣକ ଦାୟିତ୍ୱରେ ଥିବା ବାବୁମାନଙ୍କୁ ଢାଲ କରି କାର୍ଯ୍ୟ ଶେଷ ନକରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିବା ଅଞ୍ଚଳବାସୀଙ୍କୁ ଚକିତ କରିଛି, ଯାହାଦ୍ୱାରା ଏହି ଅଧପନ୍ତରିଆ ରାସ୍ତା ପାଇଁ ଦୁର୍ଘଟଣା ଘଟୁଛି। ତୁରନ୍ତ ବିଧାୟକ ଏଥିପ୍ରତି ଦୃଷ୍ଟି ଦେଇ ରାସ୍ତା କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍ଗାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।